ହେଲେ।
ମନମୋହନ ହାରିଯାଇଛି, ଆଉ ହବ କ'ଣ? ତ ହାରିଗଲା ପରେ କଳଙ୍କ ଲାଗିଯାଏ। ଆମେ ହାରିଗଲୁ, କଳଙ୍କ। ଫେର ରଙ୍ଗ ଟିକେ ଯେମିତି ଦେହରେ ବୋଳିଯିବ, ଫେର ଜିତିଯିବ, ଖାଲି ଚିକଣ ବାହାରିବ। ଏଇନା ଯିଏ ଯାଏ ଏଇନା ମୁଖ୍ୟମନ୍ତ୍ରୀ, ତା ଚିକଣ ବାହାରିବ ନା। ଆଉ କେବଳ ନବୀନ ପଟ୍ଟନାୟକ ଚିକଣ, ବାହା ହେଇନି ବୋଲି ଚିକଣଟା ରହିଛି। ବାହା ହେଇଥିଲେ ଚିକଣ ପଡ଼ିଯାଇଥାନ୍ତା, ମୁଁ ଯାହା ଜାଣୁଛି। କାରଣ ତା ନାଁରେ କିଛି ବଦନାମ ନାହିଁ। ଲୋକ ଦେଇଦେଲେ, ଚିନ୍ତା କରୁଛନ୍ତି ଏଇନା ଦେଇଦେଲୁ ଆମେ, କାଲି ଯଦି ଭୋଟ ହୁଏ ପ୍ରକୃତରେ ବିରାଟ ପରିବର୍ତ୍ତନ ହେବ। ଓଡ଼ିଶା କଥା କହିଲେ 20 ବର୍ଷ ହେଲା କାମ କରୁଛି ଧର୍ମେନ୍ଦ୍ର ପ୍ରଧାନ, ସେଇ ଲୋକଟା ମୋତେ ଭଲ ଦେଖାଯାଉଛି। ଆଉ କାହାକୁ ଧରାବର କର ଆଣିକି ସେ ଚିହ୍ନି ନଥିବ କାହାକୁ, ଏରିଆ ଦେଖିନଥିବ କି ଦାନ ନାହିଁ କିଛି ନାହିଁ। ଆମେ ଯେମିତି କଂଗ୍ରେସ ବାଲା ଆଣି ବାହାରେ ଧୋଇ ଦେଉଛୁ, ସେମିତି କରନି।
ମନମୋହନ
4,83,000 ଭୋଟ ଦେଇଛନ୍ତି, ତାଙ୍କ ପାଦକୁ ଜୁହାର, ଅଭିନନ୍ଦନ। ଭୋଟ କମିଛି 25,000। ଏତେ ନିକଟତମ ଲୋକ ଆମେ, ଏତେ ବଢ଼ି ଏତେ କରି ଏ ଅଞ୍ଚଳ ଲୋକ 25,000 କମେଇଛନ୍ତି। ତାପରେ ଆସିବା ମଧ୍ୟମ, ମାତ୍ର 5,000। ଭୁବନେଶ୍ୱର ଭୋଟର ଭାଇମାନଙ୍କ ପାଦକୁ ଜୁହାର। ତା ସତ୍ତ୍ୱେ ମଧ୍ୟ ଏକାମ୍ବର 25,000 କମିଲେ ମଧ୍ୟ ଭୋଟର ଭାଇ ଭଉଣୀମାନଙ୍କ ପାଇଁ ଏତେ କାମ କଲେ ମଧ୍ୟ ଅଭିନନ୍ଦନ। ତାପରେ ଆସିବା ଜୟଦେବ, ନାଇଁ ନାଇଁ, ଉତ୍ତର ସୁଶାନ୍ତ ରାଉତ କାମ କରିଛି, ଯେମିତି ଜେନା କାମ କରିଛି ମଧ୍ୟମ, ମାତ୍ର 2,000 କମିଛି। ତାପରେ ଆସିବା ଜଟଣୀ, ଆମେ ଏକ ହେଇଗଲୁ, ଦୁଇଟା ଶଙ୍ଖ। ମୋ ଶଙ୍ଖ ବାଜିଲା ତାଙ୍କଠି, ତାଙ୍କ ଶଙ୍ଖ ବାଜିଲା ଫୁଲଠି। ଅଦ୍ଭୁତ ଦୁନିଆ, ଅଦ୍ଭୁତ କଥା। ଆ ଥୁ।
ଯୋଉମାନେ
ତାର ଶୁଣ, ତାପରେ ଖୋର୍ଦ୍ଧା, ଖୋର୍ଦ୍ଧା ମାଇନସ୍ ହେବା କଥା, ମାଇନସ୍ ହେଲା, କିଛି ନାହିଁ। ତାପରେ ଆସିଲା ବେଗୁନିଆ ବୋଲଗଡ଼, ସେଠୁ ଆମର 50,000 ଆସିବା କଥା, ଶୁଣାଏ, 50,000 ଲିଡ୍ କରିବା କଥା, 10,000 ଲିଡ୍ କଲୁ। ଲାଷ୍ଟକୁ ସେ କ୍ୟାଣ୍ଡିଡେଟ୍ ବି ଫୁଲ ପାଇଁ ବିକ୍ରି ହେଇଗଲେ। ତେଣୁ ତା ସତ୍ତ୍ୱେ ଏ ସାତଟା ନିର୍ବାଚନ ଲୋକମାନେ, ଶିକ୍ଷାବିତ୍, ଭଦ୍ର, ବ୍ୟବସାୟୀ, ଛାତ୍ର ଛାତ୍ରୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, 4,83,000 ଭୋଟ ଦେଇଛନ୍ତି, ତାଙ୍କ ପାଦକୁ ଜୁହାର, ଅଭିନନ୍ଦନ।
ସୁରାଇ, ଗତକାଲି ନବୀନ ନିବାସରେ ପରାଜୟ ବରଣ କରିଥିବା ବିଧାୟକଙ୍କୁ ନେଇକି ମିଟିଂ ହୋଇଥିଲା। ସେ ମିଟିଂ ପରେ ଗୋଟେ ବୟାନ ଦେଇଛନ୍ତି କି ବିଧାୟକ, ଯଦି 2 ଦିନ ପରେ ପୁଣି ଇଲେକ୍ସନ ହୁଏ, ନବୀନ ପଟ୍ଟନାୟକ 80% ଭୋଟରେ ପୁଣି ଜିତିବେ।
ଶୁଣ, ଗୋଟେ ଗୋଟେ ବେଳେ ପରିସ୍ଥିତି ହୁଏ। 77 ମସିହାରେ ଆମେ ସବୁ ଆସିଥିଲୁ ସେଠି, ଯାହାକୁ ଟିକେଟ୍ ଦିଆହେଲା ସିଏ ଆଇଲା। ମୁଁ ବି ଆଇଥିଲି ସେଇଥିରେ, ଏ ଶ୍ରୀକାନ୍ତ ଜେନା, ଲଳିତ ମହାନ୍ତି, ଯେତେ ବୁଝିପାରୁଛି, ସମସ୍ତେ ଆମେ ଆସିଥିଲୁ। ବିଜୟ ମହାପାତ୍ର ରଥ ଆସିନଥିଲା, ସେ 80ରେ ଆଇଲା। ବାକି 80ରେ ସମସ୍ତେ ଆମେ ଆଇଲୁ 80ରେ। ତାପରେ ଗଲା, ତାପରେ ଆଇଲେ ନବୀନ ପଟ୍ଟନାୟକ, ଯାହାକୁ ଦେଲେ ସିଏ ଆଇଲେ। ଏଥର ସେଇଆ ହେଇଛି, ଫୁଲରେ ଯିଏ ଠିଆ ହେଇଛନ୍ତି ଆଇଛନ୍ତି। ଏଇଟା ବଡ଼ କଥା ନୁହେଁ। ଇଏ ଯେ ରହିବ କିଛି ଦିନ ତାର ନୁହେଁ।
ଭାଇ, ଏ ଯୋଉ ଯୋଗୀ ଆଦିତ୍ୟ ଆସିଥିଲେ ଆଉ କହୁଥିଲେ ଏଠି ଏକ ନମ୍ବର କରିବେ, ସେ ନିଜେ ହାରି ଯାଇଛନ୍ତି।
ଆଏ ବାବୁ, ଆସି ଥୁଆ ହେଇଛି ଏକ ନମ୍ବର। ଏ ପଇସା ଦେଇଦେଲେ ତ ମିଡ଼ିଆକୁ କରିଦେବେ ଏକ ନମ୍ବର। ଇଏ କ'ଣ ଥୁଆ ହେଇଛି? ଏ ସର୍ବାଙ୍ଗୀନ ଉନ୍ନତି ଲୋକଙ୍କର କଲେ ଏକ ନମ୍ବର ହବ ନା ଆଉ। ଆରେ ଏକ ନମ୍ବର କରିଥିଲା ହରେକୃଷ୍ଣ ମହତାବ, କଂଗ୍ରେସକୁ ଧରି, ନେହେରୁକୁ ଧରି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତାପରେ ବିଜୁ ପଟ୍ଟନାୟକ ହେଲା, ନେହେରୁକୁ ଧରି କଲା ପାରାଦୀପ ବନ୍ଦର। ତାପରେ ଆଲୋ ଜାନକୀ ପଟ୍ଟନାୟକ ହେଲା, 1000 ଦିନ 1000 କୋଟିର 1000 ଶିଳ୍ପ, 40।